ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରହ୍ଲାଦ ମଲ୍ଲିକ ଆଉ ମୁଁ ସୁନାବେଡ଼ାରେ ସର୍ଭିସ୍ କରିଥିଲି। ଆମ ଘରଟା ହେଉଛି ଚୌଦ୍ୱାର ପାଇକରାପୁର ଆଉ ମୁଁ ଏବେ ପ୍ରେଜେଣ୍ଟଲି ହାଇଦ୍ରାବାଦରେ ରହୁଛି।
ସୁନାବେଡ଼ାରେ ସର୍ଭିସ୍ କରିଥିଲେ ଏଚ୍ଏଲ୍ରେ?
ଏଚ୍ଏଲ୍ରେ।
ଆଚ୍ଛା, ରହୁଥିଲେ କୋଉ ଜୋନ୍ରେ?
ଆଇବି ଜୋନ୍ରେ ରହୁଥିଲି।
ଆଇବି ଜୋନ୍ରେ, ହନୁମାନ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ପାଖ।
ଜଗନ୍ନାଥ ମନ୍ଦିର ଯେତେବେଳେ ମୁଁ ସର୍ଭିସ୍ କରିଥିଲି, ବିଶ୍ୱକର୍ମା ପୂଜାକୁ ଜଗନ୍ନାଥଙ୍କର ମାଟିର ମୂର୍ତ୍ତି ତିଆରି ହେଇଥିଲା। ଆମେ ଜଣେ ଜେନେରାଲ ମ୍ୟାନେଜର ଥିଲେ ଡିଏସ୍ ମିଶ୍ର, ସିଏ ତାଙ୍କୁ ଆମେ କହିକି ମାଟିର ମୂର୍ତ୍ତି ବିସର୍ଜନ କରିକି ଏଲ୍ ଜୋନ୍ ସ୍ଥିତ ପ୍ରାଙ୍ଗଣରେ ଆମେ ତାଙ୍କୁ ସ୍ଥାପନ କଲୁ। ତାଙ୍କର ଇଚ୍ଛାରେ ଆଜି କେତେ ବିରାଟ ମାନେ ମନ୍ଦିର ହେଇଛି, ଯାହା କଥାରେ ଅଛି ଈଶ୍ୱର।
ଗୋଟେ କଥା ହେଲା, ଆପଣ ରିଟାୟାର୍ଡ କରିଗଲେ, ଚୌଦ୍ୱାର ଘର ନା କୋଉଠି?
ଚୌଦ୍ୱାର।
ଆରେ, ବିଶାଖାପଟନମ ରେ କ'ଣ କରୁଛନ୍ତି ଆପଣ?
ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦରେ କ'ଣ କରୁଛନ୍ତି?
ଝିଅ ଚାକିରି କରିଛି, ସେ MBA କରେ, ସେ HR ଅଛି। ମୋ ୱାଇଫ୍ର ସେଠି ଟ୍ରିଟମେଣ୍ଟ ଚାଲିଛି, ସେଥିପାଇଁ ମୁଁ ସେଇଠି ରହିଛି ବର୍ତ୍ତମାନ ରହି।
ଏମିତି କେତେ ଦିନ ରହିଲା ପରେ ପୁଣି ଘରକୁ ଆସିବେ?
ହଁ, ଘରକୁ ଆସୁଛି, ଯାଉଛି ଘରକୁ। ଏକ ନୂଆ ବର୍ଷରେ ମୁଁ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୋର ଗୋଟେ ଅତି ଚମତ୍କାର ଅନୁଭୂତି ଅଛି, ମୁଁ ଆପଣଙ୍କ ଆଗରେ କହିବି। ସର୍ବପ୍ରଥମେ ଆମର ଶ୍ରୀ ଜୟ ଜଗନ୍ନାଥ ଟିଭିର ଆମର ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲା ସାର୍ଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ। ଅଭିଜ୍ଞତା ର ବେଶ କହୁଛି ଯେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଆମେ ପ୍ରତିଦିନ ସକାଳୁ ଉଠି ଦେଖୁ। ମୋ ୱାଇଫ୍ ମୋତେ ମାନେ ମଙ୍ଗଳ ଆଳତୀ ପୂର୍ବରୁ ଡାକ ପକାଇବ, ଉଠ ଉଠ, ମଙ୍ଗଳ ଆଳତୀ ଦେଖିବ। ତେଣୁ ତାଦ୍ୱାରା ଏଇ ଜଗନ୍ନାଥ ସଂସ୍କୃତି ଉପରେ ବହୁତ କିଛି ଆମର ଏକ୍ସପିରିଏନ୍ସ ହେଇଗଲାଣି। ଆଉ ପ୍ରଭୁଙ୍କ ପାଖକୁ ଯେତିକି ଭକ୍ତିଭାବ ଥିଲା, ସେଇ ଭକ୍ତିଭାବ ଦିନକୁ ଦିନ ବହୁତ ଦୃଢ଼, ମାନେ ବହୁତ ଦୃଢ଼ ହେଇଯାଉଛି। ଆଉ ଗୋଟେ ଛୋଟିଆ ଅନୁଭୂତି, ମୋର ତ ବହୁତ ଅନୁଭୂତି ଅଛି। ତେଣୁ ମୁଁ ଥରେ ଦୀର୍ଘ 20 ବର୍ଷ ପୂର୍ବରୁ ମୋ ୱାଇଫ୍ର ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ବାତ ଏମିତି ହେଇଥିଲା। ସେଠୁ ଆମେ ତାଙ୍କୁ ନେଇକି ଆସିଥିଲୁ, ସେ ଚାଲିପାରୁନଥିଲା। ଗୋଟେ ରିକ୍ସାରେ ବସଷ୍ଟାଣ୍ଡରେ ଗାଡ଼ି ରଖି ମୋ ପୁଅ, ମୋର ଝିଆରୀ ଆଉ ମୋ ସ୍ତ୍ରୀକି ନେଇକି ଆସିଲୁ। ନେଇକି ଆସିକି ଠାକୁରଙ୍କ ଦର୍ଶନ କରେଇଲୁ। ଆନନ୍ଦ ବଜାରରେ ସେ ବସେଇକିରି ପ୍ରସାଦ ଆଣି ଖାଇବାକୁ ଦେଲା ପରେ ସେ ସେଇଠି ବସିଛନ୍ତି। ମୁଁ ଗଲି ଗୋଟେ ଅଭଡ଼ା ନେଇକି ପାଣି ଆଣିବାକୁ। ଯେତେବେଳେ ମୁଁ ପାଣି ଆଣିବାକୁ ଗଲି, ସେତେବେଳେ ମୋ ସ୍ତ୍ରୀ ପୁରା ତାର ସେନ୍ସ ପଳେଇଲା, ପୁରା ଟୋଟାଲି କମ୍ପ୍ଲିଟଲି, ମାନେ just like a dead body ସେ ପଡ଼ିଗଲା। ସେଠୁ ଆମ ଝିଅ ଯାଇକି, ଝିଅ ଡାକିଲା, ବାବା ବାବା, ଆଉ ମା କ'ଣ ହେଇଗଲା, ଆସ। ମୁଁ ଦୌଡ଼ିକି ଆସିଲି, ଦେଖିଲି। ଦେଖିଲା ପରେ ସେ ଯେଉଁ ଅଭଡ଼ାର ପାଣି ଆଣିଥିଲି, ଜୟ ଜଗନ୍ନାଥ କହି ତାଙ୍କ ମୁହଁରେ ସେ ପାଣିଟାକୁ ଛାଡ଼ିଦେଲି। ତାର କିଛି ସମୟ ପରେ ସିଏ ମାନେ ଯେମିତି ନୂତନ ଜୀବନ ପାଇଲା ଭଳି ଉଠିକି ଧୀରେ ଧୀରେ ବସିଲେ। ସେଠୁ ମାନେ ମୋ ଆଖିରୁ ସେତିକି ମାନେ ପାଣି ଝରି ପଡ଼ୁଛି। କହିଲା ପରେ ମୁଁ କହିଲି ପୁରା ଯାହା ହଉ, ତାଙ୍କ ପାଣିରେ ସେଠୁ ଟିକେ ମୁଣ୍ଡରେ ମରାମରି କରି ତାଙ୍କୁ ପାଣି ଦେଇ ସେଠୁ ମୁଁ କହିଲି, ତୁମର ଏଠି ନୂତନ ଜନ୍ମ ହେଇଗଲା। ତାପରେ ତାଙ୍କୁ ସେଠୁ ପ୍ରସାଦ ଖାଇଲୁ, ତାଙ୍କୁ ନେଇଗଲୁ। ଏଇଟା ହେଉଛି ମୋ ଜୀବନର ସବୁଠୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ଅନୁଭୂତି। ଆଉ ତ ବହୁତ ଅନୁଭୂତି ଅଛି, ଯେଉଁଗୁଡ଼ାକି ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ପାଖରେ ରହିକି ମୋତେ ସାହାଯ୍ୟ କରୁଛନ୍ତି। ତାପରେ ମୋତେ ଦିନେ ୱାଇଫ୍ କହିଲା, ମୁଁ ଜଗନ୍ନାଥ ଠାକୁରଙ୍କୁ ଡାକୁଛି। ଆଉ ମୁଁ କହିଲି, ଦେଖ, ଠାକୁରଙ୍କୁ ଡାକିଲେ ଯେ ଠାକୁର ଅନେଇକି ବସିଛନ୍ତି, ତୁମକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବେ ସେ କଥା ନାହିଁ। ତୁମେ ଭକ୍ତି କର, ସମର୍ପଣ କର, ଫଳ ତାଙ୍କ ଉପରେ ଛାଡ଼ିଦିଅ। ତେଣୁ ମୁଁ ବର୍ତ୍ତମାନ ପ୍ରଭୁ ମୁଁ ଆସିଲି ନୂତନ ବର୍ଷରେ। ଆମ ଭାଇ ଜଣେ ଅଛନ୍ତି, ସିଏ ଆଇଥିଲେ। ସିଏ ମୋତେ କହିଲେ, ଭାଇ, ଆମେ ନୂତନ ବର୍ଷରେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଅକସ୍ମାତ ହଠାତ୍ ସକାଳୁ ତାଙ୍କର ଦେହ କ'ଣ ଅସୁସ୍ଥ ହେଲା। ମୋତେ କହିଲେ, ମୁଁ ଭାଇ ଯାଇପାରିବିନି। ମୁଁ ଆଉ ଜଣେ ଆମର ବନ୍ଧୁକୁ ଡାକିକି ଆଣିଲି। ଆଣିଲା ପରେ ସେଠି ବ୍ୟାରିକେଡ଼ ହେଇଥିଲା, 5ଟା ବ୍ୟାରିକେଡ଼ ପାର ହେଇକି ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ କ'ଣ ଆପଣଙ୍କର ଦର୍ଶନ ପାଇବିନି? ଆସିଲା ପରେ ଜଣେ ମ୍ୟାଡ଼ାମ୍ ଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ସିନିୟର ସିଟିଜେନଙ୍କ ପାଇଁ କିଛି ଆପଣ ସୁବିଧା ସୁଯୋଗ କରିଛନ୍ତି? ହଁ ଆଜ୍ଞା, ଆପଣ ଯାଇପାରିବେ ନିଶ୍ଚିତ ଭାବରେ। ସେଠୁ ସିଏ ମୋତେ ଆଣିକି ସମସ୍ତ ବ୍ୟବସ୍ଥା କରିଦେଲେ। ମୁଁ ଆସିଲି, ଏତେ ଲକ୍ଷ ମାନେ 10,000 15,000 ଲୋକ ଭିତରେ ମୁଁ ଆସି ମାନେ ଉଚିତ ସମୟରେ ଜଗନ୍ନାଥଙ୍କ ଦର୍ଶନ କରି, ତାଙ୍କ ପାଦରେ ନିଜକୁ ପ୍ରଣାମ କରି, ନିଜକୁ ଅର୍ପଣ କରି ଆନନ୍ଦରେ ଚାଲିଗଲି। ଯେତେବେଳେ ମୁଁ ପୁରୀ ଆସିଛି, କୌଣସି ମୋର ଅସୁବିଧା ନାହିଁ। ସେଇ ପ୍ରଭୁ ବି ମୋର ବୁଝୁଛନ୍ତି ଏବଂ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କ ପ୍ରତି ମୋର ପ୍ରଗାଢ଼ ଭକ୍ତି ଅନୁଭବ, ଏ ଆତ୍ମ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରୁଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ମାନେ ଜଗନ୍ନାଥ, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଭକ୍ତି କରୁଛନ୍ତି, ଯେମିତି ଦ୍ରୌପଦୀ ଯେତେବେଳେ ସେ ଦୁଶାସନ ତାଙ୍କୁ ବିବସ୍ତ୍ର କରୁଥିଲେ, ସିଏ ସମସ୍ତଙ୍କୁ ଡାକୁଥିଲେ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ତାଙ୍କୁ ସାହାଯ୍ୟ କରୁନଥିଲେ। ଯେତେବେଳେ ସିଏ ନିଜର ଆତ୍ମସମର୍ପଣ କରିଦେଲେ, ହେ ଗୋବିନ୍ଦ, ମୁଁ ଆପଣଙ୍କ ପାଖରେ ସମର୍ପଣ, ସେତେବେଳେ ତାଙ୍କୁ ବସ୍ତ୍ର ଦାନ କଲେ। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣ କର୍ମ କରି ଚାଲନ୍ତୁ, ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ, ଫଳ ତାଙ୍କ ହାତରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ତ ମୁଁ ଦିନେ ନ ଦେଖିଲେ ରହିପାରିବିନି। ସେଇଥିପାଇଁ ମୁଁ ତ ଆଗେ ଆପଣଙ୍କ ଟିଭିକୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ ଟିଭି ଦ୍ୱାରା ଆଜିକାଲି ଜଗନ୍ନାଥଙ୍କ ପ୍ରେମୀ ବହୁତ ହେଇଗଲେଣି ଓଡ଼ିଶାରେ। ଧନ୍ୟ ଧନ୍ୟ ନମିତା ମା।
ନାଇଁ, ସେ କଥା ନୁହେଁ। ମହାପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କ ବ୍ରହ୍ମଡୋରି ଚାରିଆଡ଼ିକୁ ବିସ୍ତାରିତ ହେଇଛି। ଆଉ ମହାପ୍ରଭୁଙ୍କର ଇଏ ଗୋଟେ ଆକର୍ଷଣ, ଯେମିତି ଲୁହାକୁ ଚୁମ୍ବକ ଟାଣି ଆଣେ, ସେମିତି ଭକ୍ତ ଭଗବାନଙ୍କର ଯେଉଁ ମିଳନ, ମହାପ୍ରଭୁ ସେମାନଙ୍କୁ ଟାଣି ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ବିଶେଷ କରିକି ଆପଣଙ୍କୁ ମୁଁ ଦେଖେ, ଆପଣଙ୍କୁ ଦେଖିଲା ମାନେ ଆଉ ଜଣେ ଭାଇ ବି ନିଅନ୍ତି, କିନ୍ତୁ ଆପଣଙ୍କୁ ଦେଖିଲା ମାନେ ଆପଣଙ୍କର କାର୍ଯ୍ୟକଳାପ ମୋତେ ଆନନ୍ଦ ଲାଗେ। ମୁଁ ସଦାବେଳେ ହିଁ ଦେଖେ, ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।